ନମସ୍କାର, ମୁଁ ସିତୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ 24x7 ଖବରକୁ। ତ ଏଲ୍ପିଜି ଗ୍ୟାସ୍କୁ ନେଇକି ଆସିଲା ଗୋଟେ ବହୁତ ବଡ଼ ଅପଡେଟ୍। ଜୁନ୍ 30 ସୁଦ୍ଧା ଯଦି ଆପଣମାନେ ଏଇସବୁ କାମ ନ କରନ୍ତି, ଆପଣମାନଙ୍କର ଏଲ୍ପିଜି ଗ୍ୟାସ୍ ବୁକିଂ ବନ୍ଦ ହେଇଯିବ ଏବଂ ଆପଣମାନଙ୍କର ଡେଲିଭରି ମଧ୍ୟ ବନ୍ଦ ହୋଇଯାଇପାରେ। ତ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ପୁରା କମ୍ପ୍ଲିଟଲି ଡିସ୍କସ୍ କରିଦେଉଛି। ଜୁନ୍ 30 ସୁଦ୍ଧା କରିଦିଅନ୍ତୁ ଏହି ଜରୁରୀ କାମ, ନଚେତ୍ ବନ୍ଦ ହୋଇଯିବ ଆପଣମାନଙ୍କର ଗ୍ୟାସ୍ ସବସିଡି ଏବଂ ସିଲିଣ୍ଡର ଡେଲିଭରି। ଯଦି ଆପଣମାନେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡରକୁ ସମୟ ମଧ୍ୟରେ ପାଇବାକୁ ଚାହୁଁଛନ୍ତି ଏବଂ ଏଲ୍ପିଜି ସବସିଡି ସିଲିଣ୍ଡର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏହି ସୂଚନା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପକ୍ଷରୁ ଏକ ସାମାନ୍ୟ ଅବହେଳା ହେଲେ ଆପଣମାନଙ୍କର ଗ୍ୟାସ୍ ସିଲିଣ୍ଡର ଡେଲିଭରି ଏବଂ ସବସିଡି ଉଭୟକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ eKYC ସମାପ୍ତ କରିନାହାନ୍ତି, ତେବେ ଯଥେଷ୍ଟ ଅସୁବିଧାର ସମ୍ମୁଖୀନ ହେବାରୁ ରକ୍ଷା ପାଇବା ପାଇଁ ଏହାକୁ ଯଥାଶୀଘ୍ର କରନ୍ତୁ। ସରକାରଙ୍କ ନୂତନ ନିୟମ ଅନୁଯାୟୀ 1 ଜୁଲାଇରୁ ଯେଉଁ ଉପଭୋକ୍ତାମାନେ eKYC ପୂରଣ କରିନାହାନ୍ତି, ସେମାନେ ଏଲ୍ପିଜି ସବସିଡି ସିଲିଣ୍ଡର ପାଇପାରିବେ ନାହିଁ। ଏହି ନିୟମ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ହିତାଧିକାରୀଙ୍କଠୁ ଆରମ୍ଭ କରି ଅନ୍ୟ ଉପଭୋକ୍ତା ପର୍ଯ୍ୟନ୍ତ ଏହା ପ୍ରଯୁଜ୍ୟ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟରୁ ନିର୍ଦ୍ଦେଶ ଅନୁଯାୟୀ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ଏବଂ ଡିବିଟିଏଲ୍ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେହି ଉପଭୋକ୍ତାମାନଙ୍କ ପାଇଁ ଜୁନ୍ 30 ସୁଦ୍ଧା ବାୟୋମେଟ୍ରିକ୍ ଏବଂ ଆଧାର ଯାଞ୍ଚ, ବିଶେଷ କରି eKYC ସମାପ୍ତ କରିବା ବାଧ୍ୟତାମୂଳକ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ eKYC ପ୍ରକ୍ରିୟା ସମାପ୍ତ କରିବା ପାଇଁ ବିଫଳ ହେଲେ ଆପଣମାନଙ୍କର ଏଲ୍ପିଜି ସବସିଡି ସ୍ଥଗିତ କିମ୍ବା ସ୍ଥାୟୀ ଭାବରେ ବନ୍ଦ ହୋଇପାରେ। ହେଲେ ଯଦି ଜଣେ ବ୍ୟକ୍ତି ଜୁନ୍ 30 ପରେ eKYC ପୂରଣ କରନ୍ତି, ତେବେ ସେ ଭବିଷ୍ୟତରେ ଗ୍ୟାସ୍ ବୁକିଂ ଏବଂ ସବସିଡିର ଲାଭ ପାଇପାରିବେ ନାହିଁ। କିନ୍ତୁ ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁ ସମୟ ମଧ୍ୟରେ eKYC ପୂରଣ ହୋଇନାହିଁ, ସେହି ସମୟରେ ସବସିଡି ପ୍ରଦାନ କରାଯିବ ନାହିଁ। ଘରେ ବସି ଆରାମରେ ମଧ୍ୟ ଆପଣମାନେ eKYC ମଧ୍ୟ ସମାପ୍ତ କରିପାରିବେ। ଇଣ୍ଡିଆନ୍ ଗ୍ୟାସ୍ ଉପଭୋକ୍ତାମାନେ ସେମାନଙ୍କର ଘରେ ବସି ମୋବାଇଲ ଫୋନ୍ ବ୍ୟବହାର କରି ସେମାନଙ୍କର eKYC ପୂରଣ କରିପାରିବେ। ଏଥିପାଇଁ ସେମାନଙ୍କୁ Indian oil one app download କରିବାକୁ ପଡ଼ିବ। ବିକଳ୍ପ ଭାବରେ ଯେଉଁମାନେ ଅନଲାଇନ୍ ପଦ୍ଧତି ବ୍ୟବହାର କରିବାକୁ ପସନ୍ଦ କରୁନାହାନ୍ତି, ସେମାନେ eKYC ପ୍ରକ୍ରିୟା ସମାପ୍ତ କରିବା ପାଇଁ ସେମାନଙ୍କର ନିକଟସ୍ଥ ଏଲ୍ପିଜି ବିତରଣକୁ ଭେଟିପାରିବେ। ଉଲ୍ଲେଖନୀୟ ଯେ eKYC ଯାଞ୍ଚ କୌଣସି ଶୁଳ୍କ ନିଆଯିବ ନାହିଁ। ଆପ୍ ମାଧ୍ୟମରେ eKYC କେମିତି କରିବେ? ଏଥିପାଇଁ ଆପଣଙ୍କୁ ପ୍ରଥମେ Indian oil one app download କରିବାକୁ ପଡ଼ିବ। ଏହାପରେ ଆପଣମାନେ ମୋବାଇଲ ନମ୍ବର ଦେଇ ଆପଣମାନେ ସାଇନ୍ ଅପ୍ କରିବେ। ତାପରେ କ୍ୟାସ୍ ଆଣ୍ଡ ମେମୋରେ ଦିଆଯାଇଥିବା 16 ଅଙ୍କ ବିଶିଷ୍ଟ ଏଲ୍ପିଜି ଆଇଡ଼ିକୁ ଲିଙ୍କ କରନ୍ତୁ। ହୋମ୍ ସ୍କ୍ରିନ୍କୁ ଯାଆନ୍ତୁ ଏବଂ ମୋ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଏଲ୍ପିଜି ବିତରଣୀ ଯାଆନ୍ତୁ ଏବଂ ଇଣ୍ଡେଣ୍ଟ ଡିଟେଲ୍ସ ବିଭାଗ ଖୋଲନ୍ତୁ। ଆପଣ ଏଠାରେ eKYC option ଦେଖିବାକୁ ପାଇବେ। ସମସ୍ତ ନିୟମ ଏବଂ ସର୍ତ୍ତାବଳୀ ଭଲ ଭାବେ ପଢ଼ନ୍ତୁ। ଫେସ୍ ସ୍କାନ୍ ଉପରେ କ୍ଲିକ୍ କରି ବାୟୋମେଟ୍ରିକ୍ ଯାଞ୍ଚ କରି ପୂରଣ କରନ୍ତୁ। ଶେଷରେ eKYC ଅନୁରୋଧ ଦାଖଲ କରନ୍ତୁ। ତ ଧନ୍ୟବାଦ। ଇଏ ଥିଲା eKYCକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍। ଜୁନ୍ 30 ସୁଦ୍ଧା ଯଦି ଆପଣମାନେ ଆପଣମାନଙ୍କର eKYC complete କରିନାହାନ୍ତି, ତ ଆପଣମାନଙ୍କୁ ଆଗାମୀ ଦିନରେ ସବସିଡି ଏବଂ ସିଲିଣ୍ଡରକୁ ଉଭୟକୁ ବନ୍ଦ କରିଦିଆଯିବ। ଧନ୍ୟବାଦ।